ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, CPET 2026 ପାଇଁ ଯଦି ପ୍ରିପେୟାର ହେଉଛ, ବହୁତ ବଢ଼ିଆ କଥା। ସେଥିପାଇଁ ତୁମମାନଙ୍କୁ ଏବେଠାରୁ ପ୍ରିପେୟାର ହେବା ନିହାତି ଜରୁରୀ, କାହିଁକିନା ତୁମେ 26ରେ ଏଣ୍ଟ୍ରାନ୍ସ ଦେଇପାର। ଜୁନ୍ ଜୁଲାଇ ଆଡ଼କୁ ଏକ୍ଜାମ୍ ହୁଏ, ଠିକ୍ ଅଛି? ଜୁନ୍ ଜୁଲାଇ ଆଡ଼କୁ ଏକ୍ଜାମ୍ ହୁଏ, କିନ୍ତୁ ତୁମେମାନେ ଯଦି ବର୍ତ୍ତମାନ ଠାରୁ ତା'ର ପ୍ରିପାରେସନ୍ଟି ଜୋରସୋରରେ ପୁରା କରିବ, ତାହେଲେ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ହେବ, ଠିକ୍ ଅଛି? ତ CPET ପାଇଁ ଆମର ଯେଉଁ କ୍ଲାସ୍ ଚାଲିଥିଲା, ସେଥିରେ ମୁଁ ଲୋକ ସାହିତ୍ୟ, ଲୋକନାଟକ, ଲୋକ ସାହିତ୍ୟରେ ତୁମମାନଙ୍କ ଲୋକ କାହାଣୀ, ଲୋକନାଟକ, ଲୋକ ଗୀତ ଏସବୁ ଉପରେ କ୍ଲାସ୍ କରିସାରିଛି। ଯେଉଁମାନେ ସେ କ୍ଲାସ୍ କରିଛ, ତ ନିହାତି ଭାବରେ ସବୁକିଛି ପଢ଼ିଥିବ ଭଲ ଭାବରେ। ତ ଆଜି ଆମେ ଅଭିଲେଖ ସାହିତ୍ୟ ବିଷୟରେ ପଢ଼ିବା, ଠିକ୍ ଅଛି? ଲୋକ ସାହିତ୍ୟ ବା ତୁମମାନଙ୍କର ଯେଉଁ ମୌଖିକ ସାହିତ୍ୟ ଅଛି ନା, ଆମେ ମୌଖିକ ସାହିତ୍ୟ ଆଉ ଗୋଟେ ଲିଖିତ ସାହିତ୍ୟ ଏସବୁକୁ ହିଁ ପଢ଼ୁଥିଲେ। ତ ଏଇ ମୌଖିକ ସାହିତ୍ୟରେ ଆମେ ଲୋକ ସାହିତ୍ୟ ଉପରେ ପଢ଼ିକି ଆସିଛନ୍ତି। ବର୍ତ୍ତମାନ ଅଭିଲେଖ ସାହିତ୍ୟ ପଢ଼ିବା। ଅଭିଲେଖ ସାହିତ୍ୟ କ'ଣ, ତା ଭିତରେ ତୁମମାନଙ୍କର ଏକ୍ଜାମରେ କ'ଣ କୋଶ୍ଚିନ୍ ଆସେ ଏଇ ଅଭିଲେଖ ସାହିତ୍ୟରୁ, ଏଇ ବିଷୟରେ ଜାଣିବା, ଠିକ୍ ଅଛି? କ'ଣ ଅଭିଲେଖ ସାହିତ୍ୟ, କ'ଣ ଶିଳାଲେଖ, କ'ଣ ତାମ୍ରଲେଖ, ଏଇ ଜିନିଷଟା ଆମକୁ ନିହାତି ଜାଣିବାର ଅଛି। ସବୁବେଳେ ମୁଁ କହିଛି, ଥିଓରିଟାକୁ ଭଲ ଭାବରେ ପିଲାମାନେ ବୁଝିବ, ଥିଓରିଟାକୁ ଭଲ ଭାବରେ ବୁଝିବ। ଯଦି ଥିଓରିଟାକୁ ଭଲ ଭାବରେ ବୁଝିବ ନା, ଏକ୍ଜାମରେ ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ, ଠିକ୍ ଅଛି? ଦେଖିବା ଅଭିଲେଖ ସାହିତ୍ୟ କ'ଣ। ଆଉ କ୍ଲାସ୍ କରିବା ପୂର୍ବରୁ ସବୁବେଳେ କୁହେ, ଖାତା ପେନ୍ ନିଜ ପାଖରେ ରଖିଥିବ। ଯାହା ବି ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି ବା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ କର ବୋଲି ତୁମେମାନେ ଲେଖିବ, ବା ତୁମମାନଙ୍କୁ କ୍ଲାସ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ନୋଟ୍ କରିବ। ଆଉ ଏଇ ନୋଟ୍ଟା ତୁମମାନଙ୍କର କେଉଁ ଟାଇମ୍ରେ କାମ ଦେବ ତୁମେ ବୁଝିପାରିବ। ଏକ୍ଜାମ୍ ଯେତେବେଳେ ପାଖେଇ ଆସୁଥିବ, ସେତେବେଳେ ଆଉ ଓଡ଼ିଆ ସାହିତ୍ୟ ଇତିହାସକୁ ଖୋଲିବ ନାହିଁ, ହେଲା? ସେଇ ନୋଟ୍ ଯଦି କରିଥିବ ପୁରା ଲାଇନ୍ ବାଇ ଲାଇନ୍, ସେଇ ନୋଟ୍ ହିଁ ସେତେବେଳେ ତୁମମାନଙ୍କର କାମ ଦେବ ପିଲାମାନେ। ଆଚ୍ଛା, ପଢ଼ିବା ତାହେଲେ ଅଭିଲେଖ ସାହିତ୍ୟ। ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କର ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ ଶାସନପତ୍ର ଇତ୍ୟାଦିକୁ ଜନସାଧାରଣଙ୍କର ଗୋଚରାର୍ଥେ ଶିଳାରେ ଖୋଦନ କରାଉଥିଲେ ବା ତାମ୍ରପତ୍ରରେ ଲିଖନ କରାଉଥିଲେ। ତ ଦେଖ ପିଲାମାନେ, ଯେଉଁ ଆମର ପ୍ରଥମେ ସବୁ ତାଳପତ୍ରରେ ଲେଖା ହେଉଥିଲା, ତାଳପତ୍ରଟା କିନ୍ତୁ ଆମର କ'ଣ ସ୍ଥାୟୀ ନୁହେଁ ନା, ସବୁବେଳେ ପାଇଁ ରହିପାରିବନି ନା। ତାଳପତ୍ର ଲିଖନୀ ପ୍ରଥମେ ଥିଲା, କିନ୍ତୁ ସେଇଟା ସବୁବେଳେ ପାଇଁ ରହିପାରିବନି, ଯାହାଫଳରେ କି ତାଳପତ୍ର ଲିଖନୀକୁ ବର୍ତ୍ତମାନ ଆଉ ତାଳପତ୍ରରେ ତୁମମାନଙ୍କର ଯେଉଁ ଦେଖିବ କ'ଣ ଥାଏ ଆମର, କ'ଣ କହିଲ, ତାଳପତ୍ରରେ ଆମର ସବୁ ଜନ୍ମକୁଣ୍ଡଳୀ ଏସବୁ ଲେଖାଯାଇଥାଏ ନା। ତ ଏଇଠି କ'ଣ କୁହାହେଉଛି ନା, ପ୍ରାଚୀନ କାଳରେ ଯେଉଁ ରାଜାମାନେ ସେମାନଙ୍କର ଯେଉଁ ସବୁ ରାଜକୀୟ ଘୋଷଣା, କିଏ ବିଜୟ ହେଲା ତାର ଘୋଷଣା, ଏଇ ଯେଉଁ ସବୁ ଘୋଷଣା ଗୁଡ଼ାକ ନା, ଏସବୁ ଶିଳାରେ ଖୋଦନ କରାଉଥିଲେ ବା ତାମ୍ରପତ୍ରରେ ସବୁ ଲିଖନ କରିକି ରଖୁଥିଲେ। କାହିଁକିନା ବର୍ତ୍ତମାନ ସିନା ଆମର ସବୁ ପେନ୍ଡ୍ରାଇଭ୍ ମାନେ ଲ୍ୟାପଟପ୍ ଏଇଥିରେ ସବୁ ଷ୍ଟକ୍ ହେଇକି ରହିଯାଉଛି, କିନ୍ତୁ ସେଇ ସମୟରେ ବା କ'ଣ କରାହେଉଥିଲା, ରାଜାମାନେ କ'ଣ କରୁଥିଲେ, ତାଙ୍କର ଯାହା ବି ସବୁ ବିବରଣୀ ଗୁଡ଼ିକ ସବୁ ତାମ୍ରପତ୍ରରେ ଲିଖନ କରିକି ରଖୁଥିଲେ, ନହେଲେ ଶିଳାରେ ଖୋଦନ କରିକି ରଖୁଥିଲେ। ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ଥିଲା ତାଳପତ୍ର। ଏଇଟା କହୁଥିଲି ନା, ପୂର୍ବରୁ ତାଳପତ୍ରଟା ହିଁ ତାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ, କିନ୍ତୁ ସେଇଟା ଚିରସ୍ଥାୟୀ ହୋଇକି ମାନେ ବହୁତ ଦିନ ଧରିକି ସ୍ଥାୟୀ ହୋଇକି ରହିପାରୁନଥିଲା, ଯାହାଫଳରେ କି ଶିଳାଲେଖ, ଶିଳା ବା ତାମ୍ରକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଗଲା। ବୁଝିପାରିଲ? କାହିଁକିନା ତାଳପତ୍ର ପ୍ରଥମ ଥିଲା। ପ୍ରାଚୀନ କାଳରେ ଲେଖିବାର ଯଦି ଆମେ ପ୍ରଧାନ ଉପକରଣ କଥା କହିବା, ତାହେଲେ ସିଏ ହେଉଛି ତାଳପତ୍ର। ହେଲେ ସେଇ ତାଳପତ୍ରଟା ଚିରସ୍ଥାୟୀ, ମାନେ ବହୁତ ଦିନ ଧରିକି ତାଳପତ୍ରଟା କ'ଣ ରହିପାରିବ କି ନା, ସେଟା ଖୋତରି ଯାଇକି ଇଏ ନଷ୍ଟ ହେଇଯିବ ନା, ରହିପାରିବନି। ବହୁ କାଳ ସ୍ଥାୟୀ ହେଉନଥିବାରୁ ଶିଳା ଓ ତାମ୍ର ଲେଖକୁ ସ୍ଥାୟୀ ମାଧ୍ୟମ ରୂପେ ସେତେବେଳେ ଗ୍ରହଣ କରାଯାଉଥିଲା। ଯେହେତୁ ତାଳପତ୍ରଟା ବହୁତ ଦିନ ଧରି ରହିବନି, ସେଥିପାଇଁ ତାମ୍ର ବା ଯେଉଁ ତମ୍ବାରେ, ମାନେ ଯେଉଁ ତମ୍ବାରେ ଯେଉଁ ରହିଥାଏ, ନହେଲେ ଶିଳାରେ ହେଲା, ଏଇସବୁରେ ଲେଖାଯାଇଥାଏ, ଯେଉଁଟାକି ବହୁତ ଦିନ ଧରିକି ରହିଥାଏ। ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ ଅଭିଲେଖ ଭାବରେ ସାଧାରଣତଃ ଗ୍ରହଣ କରାଯାଏ। ତ ଏଇଠି ଅଭିଲେଖର ମାନେ କ'ଣ ପିଲାମାନେ ବୁଝିଲ? ତମକୁ ଯଦି କିଏ ଅଭିଲେଖ ମାନେ ପଚାରୁଛି କି ଅଭିଲେଖ କ'ଣ, ଆରେ ଶିଳାଲେଖ, ତାମ୍ରଲେଖ ଏଇଟାକୁ ତ ଅଭିଲେଖ କୁହାଯାଏ ନା। ଏ ଯେଉଁ ଅଭିଲେଖ ଭିତରେ ଶିଳାଲେଖ ଆଉ ତାମ୍ରଲେଖ ଯାଉଛି, ଯେଉଁ ଶିଳାରେ ଲେଖାଯାଉଛି, ଯେଉଁ ତମ୍ବା ପାତ୍ରମାନଙ୍କରେ ଲେଖାହେଉଛି ବା ତାମ୍ରଲେଖ ଯେଉଁ କୁହାହେଉଛି, ଏଇ ଦୁଇଟା ହେଉଛି ଅଭିଲେଖ। ଶିଳାଲେଖ ଆଉ ତାମ୍ରଲେଖକୁ ଆମର ଅଭିଲେଖ ବୋଲି ଗ୍ରହଣ କରାଯାଉଛି। ଆଉ ଲେଖିବାର ପ୍ରଧାନ ଉପକରଣ ପ୍ରାଚୀନ କାଳରୁ ଥିଲା ଆମର ତାଳପତ୍ର, ଯେଉଁଟାକି ବହୁ କାଳ ଧରି ଚିରସ୍ଥାୟୀ ସ୍ଥାୟୀ ହୋଇକି ରହି ନପାରିବାରୁ ତାମ୍ରପତ୍ର ଆଉ ବା ତାମ୍ରଲେଖ ଆଉ ଶିଳାଲେଖରେ ଆମର ସବୁ ଲେଖନୀ ଗୁଡ଼ିକ ଲେଖାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ଅଭିଲେଖ ଗୁଡ଼ିକ ବହୁ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ପ୍ରାୟତଃ ଅକ୍ଷତ ରହି ସମ୍ପୃକ୍ତ କାଳର ଭାଷା, ଲିପି ଓ ଶାସନ ପ୍ରଣାଳୀ ସମ୍ପର୍କରେ ଆଲୋକପାତ କରିଥାନ୍ତି। ତ ବର୍ତ୍ତମାନ ସୁଦ୍ଧା ଏଇ ଅଭିଲେଖ ଗୁଡ଼ାକ ରହିଛି। ତମେମାନେ ଯେତେବେଳେ କେଉଁଠି କହିଲ ଜଉଗଡ଼ ଯିବ, ସେଇଠି ସବୁ ଦେଖିବ କେମିତି ସବୁ ପଥରରେ ସବୁ ଲେଖାଯାଇଛି, ସବୁ ଲେଖାଯାଇଛି। ସେଇଠୁ ପାଇବ ଶିଳାଲେଖ ଗୁଡ଼ାକ। ଜଉଗଡ଼ ଗଞ୍ଜାମ ଏରିଆ ଯଦି ଯାଉଛ ତ ସେଇ ଜିନିଷ ଗୁଡ଼ାକ ଦେଖିବ ଫାଷ୍ଟ ହେଲା। ଓଡ଼ିଶା ଅନ୍ୟ ପ୍ରଦେଶ ଅପେକ୍ଷା ଅଭିଲେଖାବଳୀରେ ଅଧିକ ସମୃଦ୍ଧ। ଏହାର କାରଣ ସ୍ୱରୂପ କୁହାଯାଇପାରେ ଯେ ଅଭିଲେଖ ଖୋଦନ ପାଇଁ ଆବଶ୍ୟକ ପଥୁରିଆ ପାହାଡ଼, ଏଇ ଯେଉଁଟା କହୁଥିଲି, ତମେ ଯଦି ଜଉଗଡ଼ ଯିବ, ଏଇ ପାହାଡ଼ ଗୁଡ଼ାକରେ ବା ସେ ଯେଉଁ ସେଇଠି ସବୁ ଲେଖାଯାଇଥାଏ। ହଁ, ପ୍ରାଚୀନ ଗୁମ୍ଫା, ହଁ, ଗୁମ୍ଫା ଗୁଡ଼ାକ ଥାଏ ଓ ମନ୍ଦିର ନିର୍ମାଣରେ ବ୍ୟବହୃତ କଠିନ ପ୍ରସ୍ତର ପ୍ରଭୃତି ପ୍ରାକୃତିକ ବସ୍ତୁର ଓଡ଼ିଶା ଅପେକ୍ଷାକୃତ ବିଭବଶୀଳ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଅଭିଲେଖ ଠାରୁ ଅନାବିଷ୍କୃତ ଅଭିଲେଖ ସଂଖ୍ୟାରେ ବହୁତ ବେଶୀ ବୋଲି ଅନୁମିତ ହୁଏ। ଧଉଳି ଓ ଜଉଗଡ଼ଠାରେ ଖ୍ରୀଷ୍ଟପୂର୍ବ, ଏଇଟା କହୁଥିଲି ନା ପିଲାମାନେ, ଜଉଗଡ଼ ଠାରେ, ହଁ, ଯିବ ଦେଖିବ, ଧଉଳି ତ ଦେଖିବ, ଧଉଳିରେ ଦେଖିବ କେମିତି କ'ଣ ସବୁ ଲେଖା ହେଇଛି, ଆଉ ଜଉଗଡ଼ ଯେତେବେଳେ ଯିବ ଦେଖିବ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଖୋଦିତ ଅଶୋକଙ୍କର ଶିଳାନୁଶାସନ ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ସମ୍ରାଟ ମହାମେଘବାହନ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାର ଖୋଦିତ ଅଭିଲେଖ ଗୁଡ଼ିକର ମଧ୍ୟରେ ପ୍ରାଚୀନତମ। ଏଇଟା ପିଲାମାନେ ମନେ ରଖିବ, ଏଇ କୋଶ୍ଚିନ୍ ଗୁଡ଼ାକ ଆସେ। କ'ଣ ନା ଧଉଳି ଜଉଗଡ଼ କେବେ ହୋଇଥିଲା ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ। ଆଉ ଏଇଟା କାହାର? ଧଉଳି ଆଉ ଯଦି ଜଉଗଡ଼ କଥା ଆସିବ ତାହେଲେ ଅଶୋକଙ୍କର ଶିଳା କଥା ସେଇଠି ଉଠିବ। ଯଦି ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କଥା ଆସୁଛି ତାହେଲେ ଏଇଟା ଯେଉଁ ତମମାନଙ୍କର ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ହେଲା ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖ କଥା ଉଠିଲେ ଖାରବେଳଙ୍କ କଥା ଉଠିବ, ଆଉ ଧଉଳି ଜଉଗଡ଼ କଥା ଉଠିଲେ ଅଶୋକଙ୍କର କଥା ଉଠିବ। ଧଉଳି ଜଉଗଡ଼ ଯେଉଁଠି ଥିବ ପିଲାମାନେ, ସେଇଠି ଆଖି ବୁଜିକି ଅଶୋକ ବୋଲି, ମାନେ ଏଇ ଶିଳାଲେଖଟା ଅଶୋକଙ୍କର ବୋଲି ଜାଣିପାରିବ। ଆଉ ହାତୀଗୁମ୍ଫା ଶିଳାଲେଖ କଥା ଉଠିଲେ ଖାରବେଳଙ୍କର ବୋଲି ଜାଣିପାରିବ। ଆଉ ତାର ସମୟଟାକୁ ଟିକେ ମନେ ରଖିବ, ଆକୁ ନୋଟ୍ କର। ଫାର୍ଷ୍ଟ କଥା କହୁଛି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ଧଉଳି ଆଉ ଜଉଗଡ଼ ଅଶୋକଙ୍କର ଶିଳାଲେଖ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ। ସେମିତି ତାପରେ ଆସିଲା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶର ଆରମ୍ଭ ଯାଏ ଯେଉଁ ଅଭିଲେଖମାନେ ଲୋକଲୋଚନକୁ ଆସିଛନ୍ତି, ଯେଉଁ ଅଭିଲେଖ ଗୁଡ଼ାକ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ଅଧିକାଂଶ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ। କେବେଠାରୁ ନା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶର ଆରମ୍ଭ ପର୍ଯ୍ୟନ୍ତ ଯେଉଁ ଅଭିଲେଖ ଗୁଡ଼ାକ ଲୋକଲୋଚନକୁ ଆସିଛି, ସେଗୁଡ଼ାକ କ'ଣ ହେଇଛି ନା ଅଧିକ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ। ମନେ ରଖିବ ପିଲାମାନେ, ପଚାରି ଦେଇପାରେ ଅଧିକ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ କେବେଠାରୁ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଅଭିଲେଖ ଗୁଡ଼ାକ କେଉଁ ଭାଷାରେ ଲିଖିତ ବେଶୀ ନା ସଂସ୍କୃତ ଆଉ ପ୍ରାକୃତ। ଠିକ୍ ଅଛି। ସେଥିମଧ୍ୟରେ କେତେକ ଓଡ଼ିଆ ଶବ୍ଦ ପରିଦୃଷ୍ଟ ହୋଇଥାଏ। ସେଥିମଧ୍ୟରେ କେତେକ ଓଡ଼ିଆ ଶବ୍ଦ ପରିଦୃଷ୍ଟ ହୋଇଥାଏ। ପ୍ରାୟ 700 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ କୁମ୍ଭାର ଶବ୍ଦ, ଆଉ 991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କର ମାଣ୍ଡସ ତାମ୍ରଲେଖରେ ଦୁଇଟି ଶବ୍ଦ ଦେଖିବାକୁ ମିଳିଥାଏ। କ'ଣ? ଗୋଟେ ହେଉଛି ଭିତରୁ, ଆଉ ଗୋଟେ ହେଉଛି 15। ଗୋଟେ ହେଉଛି ଭିତରୁ, ଅର୍ଥାତ୍ ତାର ସଂସ୍କୃତରେ କ'ଣ ହେଉଛି ନା ଅଭ୍ୟନ୍ତର, ହଁ, ଆଉ ଗୋଟେ ହେଉଛି 15। ଏଇ ଦୁଇଟା ମନେ ରଖିଲ। ଗୋଟେ ହେଉଛି 991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କର ଯେଉଁ ମାଣ୍ଡସା ତାମ୍ରଲେଖ ଅଛି, ସେଇଥିରେ ଦୁଇଟି ଶବ୍ଦ ଦେଖିବାକୁ ମିଳିଥାଏ, ଗୋଟେ ଭିତରୁ ଶବ୍ଦ ଆଉ ଗୋଟେ 15 ଶବ୍ଦ। ଆଉ ଗୋଟେ କ'ଣ ଅଛି ନା ମାଧବ ବର୍ମାଙ୍କର ଯେଉଁ ଖୋର୍ଦ୍ଧା ତାମ୍ରଲେଖ ଅଛି, ସେଥିରୁ କୁମ୍ଭାର ଶବ୍ଦଟି ଦେଖିବାକୁ ମିଳିଥାଏ। ଏଇଟା କୋଶ୍ଚିନ୍ ପଚାରେ, କୁମ୍ଭାର ଶବ୍ଦଟି କେଉଁ ଅଭିଲେଖରୁ ବା କେଉଁ ତାମ୍ରଲେଖରୁ ଦେଖିବାକୁ ମିଳିଥାଏ, କାହାଙ୍କର ବୋଲି ବି ପଚାରି ଦେଇପାରେ। ଭିତରୁ ଆଉ ଯେଉଁ 15 ଅଛି, ଏଇଟା କେଉଁ ତାମ୍ରଲେଖନରେ ବା କେଉଁ ତାମ୍ର ଶାସନରେ, କେଉଁ ତାମ୍ରଲେଖରେ ଦେଖିବାକୁ ମିଳିଥାଏ ବା କାହାର ବୋଲି ବି ପଚାରି ଦେଇଥାଏ। ଆକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ଆସିଲା 1051। 1051 ଖ୍ରୀଷ୍ଟାବ୍ଦରେ, ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବ, ଅନନ୍ତ ବର୍ମା ଦେବଙ୍କର ପଞ୍ଚଦଶ ସମ୍ବରସରେ ଖୋଦିତ ତତ୍କାଳୀନ ଗଞ୍ଜାମ ଜିଲ୍ଲା ବା ବର୍ତ୍ତମାନ ଟିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମର ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଶିଳାଲେଖରେ କେତେକ ଓଡ଼ିଆ ଶବ୍ଦ ପରିଲିଖିତ ହୁଏ। ଏହା ଓଡ଼ିଆ ଶିଳାଲେଖମାନଙ୍କ ମଧ୍ୟରେ ପ୍ରାଚୀନତମ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଛନ୍ତି। ଏଠି ଦୁଇଟା କୋଶ୍ଚିନ୍ ଆସୁଛି, ହେଲା, ମନେ ରଖିବ। ଉର୍ଜାମ ଶିଳାଲେଖର ସମୟସୀମା 1051, ଅନନ୍ତ ବର୍ମା ଦେବ। ତାପରେ ରହିଲା କ'ଣ ନା ଏଇଟା ପ୍ରାଚୀନତମ ଶିଳାଲେଖ ବୋଲି କିଏ ମତ ଦେଇଛନ୍ତି ନା କୁଞ୍ଜବିହାରୀ ତ୍ରିପାଠୀ। ଏଠି ଦାସଙ୍କୁ ପୁରେଇବ ନାହିଁ, ଶିଳାଲେଖ ଅଭିଲେଖରେ ଦାସ ଆସିବେ ନାହିଁ, ଲୋକ ସାହିତ୍ୟରେ ଦାସ ଆସିବେ ନିହାତି, କିନ୍ତୁ ଏଇ ଯେଉଁ ଅଭିଲେଖରେ କୁଞ୍ଜବିହାରୀ ତ୍ରିପାଠୀଙ୍କ କଥା ମନେ ରଖିବ। ଦାସ ଏଥିରେ ଟୋଟାଲ ଉପରେ ଆସିବେ ନାହିଁ ପିଲାମାନେ। 1051 ଖ୍ରୀଷ୍ଟାବ୍ଦ, ଅନନ୍ତ ବର୍ମା ଦେବ, ଗଞ୍ଜାମ ଜିଲ୍ଲା, ହେଲା। ଏଇଟା ବି ପଚାରିଦିଏ, ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଯେଉଁ ଶିଳାଲେଖ ତାର ନାମ କ'ଣ, ହେଲା। ତ ସେଇଟା ପ୍ରାଚୀନତମ ଶିଳାଲେଖ ବୋଲି କୁଞ୍ଜବିହାରୀ ତ୍ରିପାଠୀ କହିଥିଲେ। କିଏ କହିଥିଲେ ନା ପ୍ରାଚୀନତମ ଏଇ ଶିଳାଲେଖଟା, ଏଇ ଯେଉଁ ଉର୍ଜାମ ଶିଳାଲେଖଟା ପ୍ରାଚୀନତମ ଶିଳାଲେଖ ବୋଲି, ଉର୍ଜାମ ଶିଳାଲେଖ ପ୍ରାଚୀନତମ ଶିଳାଲେଖ ବୋଲି କିଏ କହିଥିଲେ? କୁଞ୍ଜବିହାରୀ ତ୍ରିପାଠୀ କହିଥିଲେ। ଆଉ ଏଇ ଶିଳାଲେଖଟା, ଏଇ ଉର୍ଜାମ ଶିଳାଲେଖଟା ମାନ୍ଦ୍ରାଜ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି। ଏଇ ଉର୍ଜାମ ଶିଳାଲେଖଟା ମାନ୍ଦ୍ରାଜର ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି ଏବଂ ସେଥିରେ ନାଗରୀ ଲିପି ବ୍ୟବହାର କରାଯାଇଛି। କେଉଁ ଲିପିରେ ଲିଖିତ? ନାଗରୀ ଲିପିରେ ଲିଖିତ। ଦେଖ କେତେ କୋଶ୍ଚିନ୍ ଏଇଠି, ମୁଁ ଯେତେ ରାଉଣ୍ଡ ବୁଲେଇଛି ନା ସବୁ ଗୁଡ଼ାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନାଗରୀ ଲିପିରେ ଲିଖିତ। ଆଉ ଏଥିରେ କେଉଁ ଶବ୍ଦ ଗୁଡ଼ାକ ସବୁ ଦେଖିବାକୁ ମିଳିଥାଏ ନା ମେଲଣ, ଏଇଟା କୋଶ୍ଚିନ୍ ପକେଇଥିଲା, ତିନି ଭାଗ, ଥିଲାଇ, ଧିଲା, ଏଥିରୁ କୋଶ୍ଚିନ୍ ପକ୍କା ପକେଇବ। ଅଭିଲେଖରୁ ତ ପକ୍କା କୋଶ୍ଚିନ୍ ପଡ଼ିବ। ତ ଏଇ ଅଭିଲେଖ ଯେଉଁ 2-3 ପେଜ୍ ତମାନଙ୍କର ମୁଁ କ୍ଲାସ୍ କରିବି ବା ଯେତିକିଟା କ୍ଲାସ୍ ହେବ ତାକୁ ଟିକେ ଭଲ ଭାବରେ ପଢ଼ିବ, ଆଉ ଯାହା ବି ନୋଟ୍ କହିବି ତାକୁ ଟିକେ ଲେଖିବ, ହେଲା। ଖାସ କରିକି ପିଲାମାନେ 1051 ଖ୍ରୀଷ୍ଟାବ୍ଦରେ ଯେଉଁ ଉର୍ଜାମ ଶିଳାଲେଖଟା ହେଇଥିଲା, ଅନନ୍ତବର୍ମା ଦେବ, ଗଞ୍ଜାମ ଜିଲ୍ଲାର କଥା କୁହାଯାଉଛି, ଧବଳେଶ୍ୱର ମନ୍ଦିର କଥା କୁହାଯାଉଛି, ଆଉ ସେଥିରେ ପ୍ରାଚୀନତମ ଶିଳାଲେଖ ବୋଲି କୁଞ୍ଜବିହାରୀ ତ୍ରିପାଠୀ କହିଛନ୍ତି। ଆଉ ଉର୍ଜାମ ଶିଳାଲେଖଟା ନାଗରୀ ଲିପିରେ ଲିଖିତ, ଉର୍ଜାମ ଶିଳାଲେଖଟା ନାଗରୀ ଲିପିରେ ଲିଖିତ, ଆଉ ତିନି ଭାଗ, ମେଲଣ, ଥିଲାଇ, ଧିଲା ଏଇ ଶବ୍ଦ ଗୁଡ଼ିକ ବ୍ୟବହୃତ ବୋଲି ମନେ ନିହାତି ରଖିବ। ଠିକ୍ ଅଛି। ତାପରେ କ'ଣ ଅଛି ନା ଓଡ଼ିଶାରେ ଗଙ୍ଗବଂଶୀ ରାଜାମାନେ 1076 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ଗଙ୍ଗବଂଶର ରାଜାମାନେ କେଉଁ ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ ନା 1076ରୁ 1435 ପର୍ଯ୍ୟନ୍ତ। ସେହି ସମୟରେ ଖୋଦିତ ବହୁ ସଂସ୍କୃତ ଅଭିଲେଖ ଆବିଷ୍କୃତ ହୋଇଛି। ସେହି ସମୟରେ ବହୁତ ଗୁଡ଼ାକ ଅଭିଲେଖ ଆବିଷ୍କୃତ ହୋଇଛି। ଏସବୁ ବ୍ୟତୀତ ମାଡ୍ରାସର ଭାଇଜାଗ ପଟ୍ଟମ ଜିଲ୍ଲାରେ ଏହି ସମୟରେ ଓଡ଼ିଆ ଓ ତାମିଲ ଭାଷା ପ୍ରୟୋଗ କରାଯାଇଥିବା କେତେକ ଅଭିଲେଖ ଦେଖିବାକୁ ମିଳେ। ସେହି ସମୟରେ ଆବିଷ୍କୃତ ଓଡ଼ିଆ ଅଭିଲେଖ ସଂଖ୍ୟାରେ କମ୍ ହେଲେ ହେଁ ଏଗୁଡ଼ିକ ଓଡ଼ିଆ ଭାଷାର ଯଥାର୍ଥତା ପରିଚୟ ମିଳେ। ଦ୍ୱିତୀୟ ନରସିଂହ ଦେବଙ୍କର ରାଜତ୍ୱ କାଳରେ, ଦ୍ୱିତୀୟ ନରସିଂହ ଦେବଙ୍କର ରାଜତ୍ୱ କାଳରେ ଭୁବନେଶ୍ୱରରୁ ପ୍ରାପ୍ତ ଶିଳାଲେଖ ଯଥାର୍ଥ ଭାଷାରେ ସର୍ବପ୍ରାଚୀନ ଶିଳାଲେଖ। ଏଥିରେ ପୂର୍ଣ୍ଣାଙ୍ଗ ଓଡ଼ିଆ ଭାଷାର ବିକାଶ ଦେଖିବାକୁ ମିଳିଥାଏ। ଏହା ଦ୍ୱିଭାଷିକ, ତାର ଗୋଟେ ପାର୍ଶ୍ୱରେ ତାମିଲ ଭାଷା ଏବଂ ଆଉ ଗୋଟେରେ ପ୍ରତ୍ନ ଓଡ଼ିଆ ରହିଛି। ଯେଉଁ ଦ୍ୱିଭାଷିକ ରହିଛି, ଗୋଟେ ହେଉଛି କ'ଣ ନା ତାମିଲ ଭାଷା, ଆଉ ଗୋଟେ ପ୍ରତ୍ନ ଓଡ଼ିଆ। ଠିକ୍ ଅଛି। ଏଇଟା କେଉଁ ଶିଳାଲେଖ କଥା କହିଲ? ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ। ମନେ ରଖିବ, ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ। ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ। ଦ୍ୱୈଭାଷିକ ମାନେ ଦୁଇଟା ଭାଷା ରହିଛି, ତାର ଗୋଟେ ପାର୍ଶ୍ୱରେ ରହିଛି ତାମିଲ, ଆଉ ଗୋଟେ ପାର୍ଶ୍ୱରେ ରହିଛି ପ୍ରତ୍ନ ଓଡ଼ିଆ। ଗୋଟେ ପାର୍ଶ୍ୱରେ ତାମିଲ, ଆଉ ଗୋଟେ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ। ମନେ ରଖିବ, ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ ହେଲା। ଯେଉଁ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ କଥା ଏଇଠି ଆମେ ଆଲୋଚନା କରୁଥିଲେ, ତାର ସମୟ ସୀମା ପିଲାମାନେ 1249, ଏଇଟା ନୁହେଁ ହେଲା, 1249। ଏଇଟା ତମମାନଙ୍କର ଓଡ଼ିଆ ସାହିତ୍ୟ ଇତିହାସରେ ମିଷ୍ଟେକ୍ ଅଛି। ତୁମେମାନେ ଆମର ଓଡ଼ିଆ ଭାଷାର ଉନ୍ମେଷ ବିକାଶ ଯେଉଁ ବହି ଅଛି, ବାସୁଦେବ ସାହୁଙ୍କର ଯେଉଁ ବହି ଅଛି, ସେଥିରେ ଦେଖିପାରିବ, ନଚେତ୍ ଆଉ ଯେଉଁ ସବୁ ବହି ଅଛି ଯେଉଁଥିରେ ଅଭିଲେଖ ଗୁଡ଼ାକ ଅଛି, ସେଥିରେ ତୁମେମାନେ ଦେଖିପାରିବ ହେଲା। ଦ୍ୱିତୀୟ ନରସିଂହ ଦେବଙ୍କର ରାଜତ୍ୱ କାଳରେ ଆମର ଦ୍ୱୈଭାଷିକ ଶିଳାଲେଖ ହୋଇଥିଲା, ଯେଉଁଟାକି ତାର ସମୟସୀମା ଥିଲା 1249। ଆଉ ତାର ଯେଉଁ ଭାଷା ଥିଲା ଦ୍ୱୈଭାଷିକ, ତାମାନେ ଦୁଇଟା ଭାଷା, ଗୋଟେ ଥିଲା ତାମିଲ ଆଉ ଗୋଟେ ଥିଲା ପ୍ରତ୍ନ ଓଡ଼ିଆ। ବୁଝିପାରିଲ? ଏତିକି ନିହାତି ଭାବରେ ଆକୁ ନୋଟ୍ କର। ଆଉ ଏଇଟା କେଉଁ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଥିଲା ନା କଲିକତାର ଆଶୁତୋଷ ମ୍ୟୁଜିୟମରେ।
କଲିକତାର ଆଶୁତୋଷ ମ୍ୟୁଜିୟମରେ ଏଇଟା ସଂରକ୍ଷିତ ହୋଇକି ରହିଥିଲା। କେଉଁଟା ନା ଏଇ ଦ୍ୱୈଭାଷିକ ଶିଳାଲେଖ, ଯେଉଁଟା ଦ୍ୱିତୀୟ ନରସିଂହ ଦେବଙ୍କର, ଯେଉଁଟାର ସମୟସୀମା 1249, ଯେଉଁଥିରେ ଦୁଇଟା ଭାଷା ରହିଛି, ଗୋଟେ ତାମିଲ ଆଉ ଗୋଟେ ପ୍ରତ୍ନ ଓଡ଼ିଆ। କ୍ଲିଅର ପିଲାମାନେ? ବାରମ୍ବାର କହୁଛି, ଯେଉଁ ଜିନିଷ ଗୁଡ଼ାକ ସେ ଜିନିଷକୁ ଭଲ ଭାବରେ ଟିକେ ମନେ ରଖିବାକୁ ଚେଷ୍ଟା କର। ତାପରେ ଗଙ୍ଗବଂଶର ଶାସକମାନଙ୍କ ଅମଳରେ ଓଡ଼ିଆ ଭାଷାର କ୍ରମବିକାଶ ପରିଲକ୍ଷିତ ହେଲା। ଏହାର ପ୍ରମାଣ ମିଳେ ସେହି ସମୟରେ ଖୋଦିତ ଅସଂଖ୍ୟ ଅଭିଲେଖମାନଙ୍କର ପ୍ରଯୁକ୍ତ କ୍ରମବିକଶିତ ଓଡ଼ିଆ ଭାଷାର ସ୍ୱରୂପରୁ। ଓଡ଼ିଆ ଭାଷାକୁ ଗଙ୍ଗବଂଶର ଶାସକମାନେ ଯଥୋଚିତ ସମ୍ମାନ ଦେଉଥିଲେ। ତୃତୀୟ ଭାନୁଦେବଙ୍କର ଶାସନ କାଳରେ ଖୋଦିତ ଦୁଇଟି ଓ ଚତୁର୍ଥ ନରସିଂହ ଦେବଙ୍କର ଶାସନ କାଳରେ ଖୋଦିତ ତିନୋଟି ବିଶିଷ୍ଟ ଶିଳାଲେଖ ଏହାର ପ୍ରତିପାଦିତ ହୋଇପାରେ। ଦ୍ୱିତୀୟ ନରସିଂହ ଦେବଙ୍କର ଆମେ ଜାଣିଲେ, ତାଙ୍କର ହେଉଛି ଦ୍ୱୈଭାଷିକ ଶିଳାଲେଖ 1249, ତାର ସମୟସୀମା ଦୁଇଟା, ତାର ମାନେ ମାନ୍ଦ୍ରାଜ, ସରି, କଲିକତା ମ୍ୟୁଜିୟମରେ ସଂରକ୍ଷିତ ହୋଇକି ରହିଛି। ପ୍ରତ୍ନ ଓଡ଼ିଆ ଆଉ ତାମିଲ ଦୁଇଟି ଭାଷା ରହିଛି। ତ ବର୍ତ୍ତମାନ ଜାଣିବା ତୃତୀୟ ଭାନୁଦେବ, ଠିକ୍ ଅଛି। ତୃତୀୟ ଭାନୁଦେବ ବା ତୃତୀୟ ନରସିଂହ ଦେବଙ୍କର ଉତ୍ତରାଧିକାରୀ ରୂପେ ସିଂହାସନ ଗ୍ରହଣ କଲେ। ତୃତୀୟ ଭାନୁଦେବ ତୃତୀୟ ନରସିଂହ ଦେବଙ୍କର ଉତ୍ତରାଧିକାରୀ ରୂପରେ ସିଂହାସନ ଆହରଣ କଲେ ବା ଗ୍ରହଣ କଲେ। ଆଧୁନିକ ଚିକାକୋଲ ଜିଲ୍ଲାର ଶ୍ରୀକୁର୍ମଠାରେ ଅବସ୍ଥିତ କୁର୍ମେଶ୍ୱର ଦେବଙ୍କର ମନ୍ଦିର ମଣ୍ଡପରେ ତୃତୀୟ ସ୍ତମ୍ଭରେ ତେଲୁଗୁ ଲିପିରେ ଉତ୍ତୀର୍ଣ୍ଣ ଏହି ଶିଳାଲେଖ ରହିଛି। ତ ଏହି ଶିଳାଲେଖଟି କାହାର ନା ତୃତୀୟ ଭାନୁଦେବ, ତୃତୀୟ ନରସିଂହ ଦେବଙ୍କର। ଆଉ ଏଇଟା କେଉଁଠି ଅଛି, ଏଇଟା ପଚାରି ଦେଇପାରେ କି କୁର୍ମେଶ୍ୱର ଦେବ ମନ୍ଦିରର ଯେଉଁ ଶିଳାଲେଖଟି କାହାର? ତୃତୀୟ ନରସିଂହ ଦେବଙ୍କର। ତୃତୀୟ ଯେଉଁ ଭାନୁଦେବ ତୃତୀୟ ନରସିଂହ ଦେବଙ୍କ ଉତ୍ତରାଧିକାରୀ ରୂପେ ସିଂହାସନ ଆହରଣ କରିଛନ୍ତି। ତ ଏଇଟା ମନେ ରଖିବ, ଖାଲି ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁ ଅଣ୍ଡରଲାଇନ୍ କରୁଛି ପିଲାମାନେ, ଏତିକି ହିଁ ମନେ ରଖିବ। ଆଧୁନିକ ଚିକାକୋଲ ଜିଲ୍ଲାର ଶ୍ରୀକୁର୍ମଠାରେ ଅବସ୍ଥିତ କୁର୍ମେଶ୍ୱର ଦେବଙ୍କର ମନ୍ଦିର ମଣ୍ଡପରେ ତୃତୀୟ ସ୍ତମ୍ଭରେ ଏଇ ଯେଉଁ ଶିଳାଲେଖଟି ରହିଛି। ଏହାକୁ ପାଠ କଲେ ଏହାର ଭାଷା ଓଡ଼ିଆ ଭଳି ଲାଗେ, ଏହାର ଭାଷା ଓଡ଼ିଆ ଭଳି ଲାଗେ। ଆଉ ଏହାର ଖୋଦନ କାଳ ହେଉଛି 1361। ଦ୍ୱିତୀୟ ନରସିଂହ ଦେବଙ୍କର କେତେ ଥିଲା ନା 1249 ଯେଉଁ ତାର ସମୟସୀମା, ଏଟା ହେଉଛି 1361 ହେଲା। ଏଥିରେ କ'ଣ ବର୍ଣ୍ଣିତ ହୋଇଛି ତାକୁ ବି ଟିକେ ଦେଖିଦେବ। ଏଥିରେ କ'ଣ ବର୍ଣ୍ଣନା କରାହେଇଛି ଖାଲି ଟିକେ ଟିକେ ଜାଣିଥିବା ଦରକାର କି ଏଥିରେ କ'ଣ ବର୍ଣ୍ଣନା କରାହେଇଛି। ଯଦି ପଚାରିଦେଲା କି ଏଇ ଯେଉଁ ତୁଳସୀ ଗ୍ରାମର ନାରାୟଣ ଜେନାଙ୍କ କଥା କେଉଁ ଶିଳାଲେଖରେ ବର୍ଣ୍ଣନା କରାହେଇଛି, ସରିଲା, ଆମେ ଜାଣିପାରିବାନି। ଯଦି ଟିକେ ପଢ଼ି ଦେଇଥିବା ତାହେଲେ ଆମେ ମନେ ମାନେ ଅନୁମାନିକ ମାରିପାରିବା ହେଲା। ତୁଳସୀ ଗ୍ରାମର ନାରାୟଣ ଜେନା 100 ଧେନୁ ଦାନ କରିଥିଲେ ଓ ଗୋରୁଙ୍କ ଦାୟିତ୍ୱରେ ଜଣେ ଗୋପାଳକର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହାର କିଛି ଅଂଶ ହେଉଛି ଗେରୁସୟକଇ ରଖୁଆଳ ଭାରବର ତନକଇ ନିତ୍ୟ ଦେଉଳ ଦେବା ଭାତ ଛମାଣି ମାଳିକ ନା ଇର ଇତ୍ୟାଦି। ଏଇଗୁଡ଼ାକ ସବୁ କ'ଣ ନା ତୁମମାନଙ୍କର ଏଇ ଯେଉଁ ଶିଳାଲେଖ ରହିଛି ହେଲା, ତୃତୀୟ ନରସିଂହ ଦେବଙ୍କର ଯେଉଁ ଶିଳାଲେଖ କେଉଁଟା ନା ଏଇ କୁର୍ମେଶ୍ୱର ଦେବ ମନ୍ଦିରର କଥା ଉଠିପାରେ, ନହେଲେ ଶ୍ରୀ କୁର୍ମଠାରେ ହେଇପାରେ, କିଛି ବି କଥା ପଚାରିପାରେ। ଏଇଟା ତେଲୁଗୁ ଲିପିରେ ହେଲା, ତେଲୁଗୁ ଲିପିରେ, ଓଡ଼ିଆ ଭାଷା ଭଳି ତାର ଭାଷାଟା ଲାଗେ, ତେଲୁଗୁ ଲିପିରେ ସେଟା ଲେଖାଯାଇଛି। ତାପରେ ଦେଖିବା, ତାପରେ ତୃତୀୟ ନରସିଂହ ଦେବଙ୍କର ପରେ ଚତୁର୍ଥ ନରସିଂହ ଦେବ। ଚତୁର୍ଥ ନରସିଂହ ଦେବ ତାଙ୍କର ରାଜତ୍ୱ 1384 ଖ୍ରୀଷ୍ଟାବ୍ଦରେ ରାଜକୀୟ ସନନ୍ଦ ପୁରୀ ତ୍ରିମାଳି ମଠରୁ ମିଳିଛି। ତ ଏଟା ପଚାରି ଦେଇପାରେ ପୁରୀ ତ୍ରିମାଳି ମଠ କେଉଁ ନରସିଂହ ଦେବଙ୍କର ବା କାହାର ବୋଲି, ବାସ୍ ଚତୁର୍ଥ ନରସିଂହ ଦେବ। ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠ, ତାର ସମୟସୀମା ପଚାରିଦେବ, ତୁମେମାନେ ଆରାମସେ ଲେଖିପାରିବ। ସମୟସୀମା ହେଉଛି 1384। ଆଉ ଏଇଠି କାହା କଥା ବର୍ଣ୍ଣନା କରାହେଇଛି, କ'ଣ ବର୍ଣ୍ଣନା କରାହେଇଛି ନା ନରହରି ଦାସ ପ୍ରହରାଜଙ୍କୁ କିନାରୀ ଗ୍ରାମ ଦାନ କରାଯାଇଥିବା ବିଷୟ ବର୍ଣ୍ଣିତ। ଯଦି ପଚାରିଦେଲା କିନାରୀ ଗ୍ରାମ ଦାନ କରାଯାଇଥିବା ବିଷୟ କେଉଁ ଅଭିଲେଖରେ ବର୍ଣ୍ଣିତ, ବାସ୍ ଚତୁର୍ଥ ନରସିଂହ ଦେବଙ୍କର ଏଇ ଯେଉଁ ରହିଛି ପୁରୀ ତ୍ରିମାଳି ମଠ, ଏଇଥିରୁ ମିଳିଛି ହେଲା। ବୁଝିପାରିଲ? ଏମିତି ହିଁ ତୁମମାନଙ୍କୁ ସବୁ ନୋଟ୍ କରିବାର ଅଛି ପିଲାମାନେ। ଆଉ ଗୋଟେ ସେମିତି ରହିଛି ସେଇ ଚତୁର୍ଥ ନରସିଂହ ଦେବଙ୍କର ଗୋଟେ ପୁରୀ ତ୍ରିମାଳି ମଠ, ଆଉ ଗୋଟେ ହେଉଛି କ'ଣ ନା ପୁରୀ ଶଙ୍କରାନନ୍ଦ ମଠରୁ ମିଳିବ। ଗୋଟେ ତାମ୍ର ଫଳକ ପୁରୀ ତ୍ରିମାଳି ମଠରୁ ମିଳିଛି ଚତୁର୍ଥ ନରସିଂହ ଦେବଙ୍କର, ଆଉ ଗୋଟେ ମିଳିଲା କେଉଁଠି ନା ପୁରୀ ଶଙ୍କରାନନ୍ଦ ମଠରୁ, ଯାହାର ସମୟସୀମା 1395। ଆଉ ଏଇଟା ସଂସ୍କୃତ ଆଉ ଓଡ଼ିଆ ଭାଷାରେ ଲିଖିତ। ଏଗୁଡ଼ାକ ସବୁ ଲେଖିବ, ଏଠି ହେଡ଼ିଂ ଦେବ ଚତୁର୍ଥ ନରସିଂହ ଦେବ, ତାଙ୍କର କେଉଁ ଅଭିଲେଖଟା ବୋଲି ଲେଖିବ, ପୁରୀ ଶଙ୍କରାନନ୍ଦ ମଠ, ପୁରୀ ତ୍ରିମାଳି ମଠ, ସେ ତ୍ରିମାଳି ମଠର ସମୟସୀମା କେତେ, ପୁରୀ ଶଙ୍କରାନନ୍ଦ ମଠର ସମୟସୀମା କେତେ, ଦେନ୍ ଲେଖିବ ଆର ଭାଷା କ'ଣ, ଏମିତି ହେଡ଼ିଂ ଦେବ।
ତାପରେ ଲେଖିବ ଏହାର ଲିପି କ'ଣ, ଭାଷା ଲେଖିଦେଲ ଓଡ଼ିଆ କି ସଂସ୍କୃତ, ଲିପି ଲେଖିଦେଲ ତାର ଲିପି ଯାହା ଅଛି, ଠିକ୍ ଅଛି। ଆଉ ତାର ବିଷୟ କ'ଣ, ଏଥିରେ କେଉଁ ବିଷୟ କଥା କୁହାଯାଇଛି, ବାସ୍ ଏତିକି ହିଁ ତୁମକୁ ଲେଖିବାର ଅଛି। ଏଥିରେ କ'ଣ କୁହାଯାଇଛି ନା ଦେବରଥ ଆଚାର୍ଯ୍ୟଙ୍କୁ ସାଇସ ଓ ଦକ୍ଷିଣ ରାଡ଼ସ ଗ୍ରାମ ଦୁଇଟି ଶାସନ ଭାବରେ ଦାନ କରିବା କଥା ଏଥିରେ ବର୍ଣ୍ଣନା କରାହେଇଛି। ଦେବରଥ ଆଚାର୍ଯ୍ୟଙ୍କୁ ସାଇସ ଆଉ ରାଡ଼ସ ଏଇ ଦୁଇଟି ଗ୍ରାମର ଶାସନ କଥା କୁହାଯାଇଛି ଚତୁର୍ଥ ନରସିଂହ ଦେବଙ୍କର ପୁରୀ ସଂକ୍ରାନ୍ତ ମଠରେ, ଯାହାର ସମୟସୀମା 1395। କ୍ଲିଅର? ଆଉ ଗୋଟେ କ'ଣ ଅଛି ତାଙ୍କର? ଆଉ ଗୋଟେ ସେଇ ଚତୁର୍ଥ ନରସିଂହ ଦେବଙ୍କର 1394 ଖ୍ରୀଷ୍ଟାବ୍ଦରେ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଏକ ସ୍ତମ୍ଭରେ ଖୋଦିତ ଅଭିଲେଖ ମଧ୍ୟ ତାଙ୍କର। ଯଦି ପଚାରିଲା ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଯେଉଁ ଅଭିଲେଖ କଥା କୁହାଯାଇଛି ଏଇଟା କାହାର ନା ଚତୁର୍ଥ ନରସିଂହ ଦେବଙ୍କର, ତାର ସମୟସୀମା 1394। ଏହାର ଲିପି ହେଉଛି ପ୍ରାଚୀନ ଓଡ଼ିଆ, ଏହାର ଲିପି ହେଉଛି ପ୍ରାଚୀନ ଓଡ଼ିଆ। ଠିକ୍ ଅଛି, ଏତିକି କ୍ଲିଅର। ଆଉ ଏଥିରେ କେଉଁ କଥା ବର୍ଣ୍ଣନା କରାହେଇଛି ଯଦି ପଚାରିଲା, ଏଇଆ ତ ଆଉ ରାଙ୍କ ବିଷୟରେ ଭୌମ୍ୟ ଗ୍ରାମ ନାମକ ଗ୍ରାମର କେତେକାଂଶ ଦାନ କଥା କୁହାଯାଇଛି ଏଥିରେ। ଆଉ କେଉଁଥିରେ? ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଯେଉଁ ଅଭିଲେଖ ରହିଛି ସେଇଥିରେ, ଯେଉଁଟାକି ଚତୁର୍ଥ ନରସିଂହ ଦେବଙ୍କର। ବାସ୍ ଏତିକି ନିହାତି ଭାବରେ ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ତାପରେ ଅଭିଲେଖରେ ଆଉ କ'ଣଟା ଅଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କାହିଁକି ମୁଁ କହୁଛି ନେକ୍ସଟ କ୍ଲାସ୍ରେ ପଢ଼ିବା, ଏଇ ଗୋଟେ କ୍ଲାସ୍ରେ ବି ସେଇଟା ସରିଯାଇପାରେ, କିନ୍ତୁ ତୁମେମାନେ ବି ଜାଣିବା ଦରକାର, ବୁଝିବା ଦରକାର। ଖାଲି ଆମେ କ୍ଲାସ୍ଟିକୁ ପୁରା ଲେନ୍ଦି କରିଦେବା, ଲଙ୍ଗ୍ କରିଦେବା, କିନ୍ତୁ ସେଥିରୁ ତୁମେମାନେ କିଛି ବୁଝିପାରୁନଥିବ, ତ କିଛି ବି ମୂଲ୍ୟ ନାହିଁ ସେଇ କ୍ଲାସ୍ରେ। ବରଂ ଅଳ୍ପ ଅଳ୍ପ କ୍ଲାସ୍ କରିବା, କିନ୍ତୁ ସେଇ କ୍ଲାସ୍କୁ ଆମକୁ ଭଲ ଭାବରେ କରିବାର ଅଛି। ଜିନିଷଟା ଯେମିତି ତୁମେମାନେ, ତୁମମାନଙ୍କ ପାଇଁ ହିଁ ମୁଁ କ୍ଲାସ୍ କରୁଛି ନା, ତ ତୁମେମାନେ ଯଦି ଜିନିଷ ନ ବୁଝିପାରିବ ତ ସେ କ୍ଲାସ୍ର କିଛି ବି ମୂଲ୍ୟ ନାହିଁ। ଠିକ୍ ଅଛି, ଏତିକି ସରିଲା। ଆମେ ଏଇଠୁ ପଢ଼ିବା ଏଇ ଯେଉଁ ପଞ୍ଚଦଶ ଶତାବ୍ଦୀ ଅଛି, ଏଇ ପଞ୍ଚଦଶ ଶତାବ୍ଦୀ ବେଳକୁ କେତେ କ'ଣ ଶିଳାଲେଖ ଆଉ ହେଲା କି ନାହିଁ, କ'ଣ ହେଲା। ଯେତେବେଳେ ସାରଳା ଦାସଙ୍କ କଥା ଆସିଲା, ଯେତେବେଳେ ଆମର କପିଳେନ୍ଦ୍ର ଦେବଙ୍କ କଥା ଆସିଲା, ତ ସେଇ କପିଳେନ୍ଦ୍ର ଦେବଙ୍କ ସମୟରେ ଆଉ ପ୍ରତାପରୁଦ୍ର ଦେବ କି ଯିଏ ବି ସବୁ ଅଛନ୍ତି ତାଙ୍କ ସମୟରେ ଆଉ ଶିଳାଲେଖ ଅଭିଲେଖ ଗୁଡ଼ିକ ଚାଲିଲା କି ନାହିଁ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କର। ଆଉ ହଁ, ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ ତ ତୁମେମାନେ ଟେଲିଗ୍ରାମରେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ, କାହିଁକିନା ଆମର ଅଲରେଡ଼ି 3 ମନ୍ଥର କୋର୍ସ ସରିସାରିଲାଣି ପିଲାମାନେ। ପୁଣି ତୁମମାନଙ୍କର ଅକ୍ଟୋବରରୁ ଷ୍ଟାର୍ଟ ହେବ ଆଉ ଗୋଟେ ବ୍ୟାଚ୍, ବୁଝିପାରିଲ? ତୁମମାନଙ୍କର କେମିତି କ'ଣ ରୁହେ ତା ଉପରେ ତ ଆମର କୁହାଯାଇଛି ଟେଲିଗ୍ରାମରେ ବି ଯେଉଁମାନେ ସବୁ ଜଏନ୍ ହେଇଥିବ। ବାକି ଯେଉଁ ପିଲାମାନେ ଜାଣିନାହଁ, ଅଲରେଡ଼ି 3 ମନ୍ଥର କ୍ଲାସ୍ ଆମର ସରିସାରିଲାଣି, ପୁଣି ଅକ୍ଟୋବରରୁ ଆଉ 3 ମନ୍ଥର କ୍ଲାସ୍ ଷ୍ଟାର୍ଟ ହେବ। ଠିକ୍ ଅଛି, ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ତ ତୁମେମାନେ ବର୍ତ୍ତମାନ ବି ଜଏନ୍ ହେଇପାରିବ। 26ରେ ଏକ୍ଜାମ୍ ଦେବ ତ ବର୍ତ୍ତମାନ ବି ଜଏନ୍ ହେଇପାରିବ, କିନ୍ତୁ 3 ମନ୍ଥରେ ଅଲରେଡ଼ି କିଛିଟା କ୍ଲାସ୍ ସରିସାରିଲାଣି। ଠିକ୍ ଅଛି, ଟେଲିଗ୍ରାମରେ କଣ୍ଟାକ୍ଟ କର, ଟେଲିଗ୍ରାମରେ ମିସ୍ ରାଉତ ଟେଲିଗ୍ରାମରେ ଜଏନ୍ ହୁଅ, ଜଏନ୍ ହେଇକି କଣ୍ଟାକ୍ଟ କର, କେମିତି କ'ଣ କରିବ ଡିଟେଲ୍ସରେ ମୁଁ କହିଦେବି। ଧନ୍ୟବାଦ ପିଲାମାନେ।